ଏ ପୃଥିବୀରେ ଋତୁ ପରିବର୍ତ୍ତନ ହେଉଛନ୍ତି, ତେବେ ବଞ୍ଚି ପାରନ୍ତି ନାହିଁ ସକଳ ଜନ। ପାଣି ପବନକୁ ଆଶ୍ରୟ କରି ବଞ୍ଚିଲା ଭଳି ବଞ୍ଚିଛନ୍ତି ମୋହରି ପାଖରେ ଦେବ, ଦାନବ, ମାନବ। କାରଣ ମୁଁ ହେଉଛି ଅମରାବତୀର ରାଜା ଚନ୍ଦ୍ରସେନ। ମୋହର ପୁଣି ତିରସ୍କାର କରୁଛି ସେ ଚଣ୍ଡୀ ଚାମୁଣ୍ଡୀ ଦୁର୍ଗଣୀ ଦୁର୍ଗା। ନାଇଁ, ଏ ଅମରାବତୀ ସିଂହାସନଟା କେବଳ ଆମ ପାଇଁ ଉଦ୍ଦିଷ୍ଟ। ଆଉ ଯେଉଁ ପାପୀ ଦୁଷ୍ଟ ନଷ୍ଟ କରିବ ମୋହର ଅରିଷ୍ଟ, ଏହି ବଜ୍ର ମାନେ ନେବି ତାର ପ୍ରାଣ। କାରଣ ମୁଁ ହେଉଛି ନାରାୟଣଙ୍କ ସନ୍ତାନ, ନାମ ମୋର ଚନ୍ଦ୍ରସେନ। ହଁ, ନାମ ମୋର ଚନ୍ଦ୍ରସେନ।
ଏ କଥାଟା ତ ମଥାର ବୁଝିଦେ ଋଷିପୁତ୍ର ଚନ୍ଦ୍ରସେନା।
ଏ ମୂର୍ଖ!
କାହିଁକି ନା ସବୁ ସମୟଟା ନଥାଏ ସମାନ।
ଏ ମୂର୍ଖ, ଆରେ କିଏ ତୁ? ଏ ଅମରାବତୀକୁ ଆସିବା ପାଇଁ ତୋର ସାହସ ହେଲା କିପରି?
ଏଇ ଚନ୍ଦ୍ରସେନା!
ଆରେ କଣ? ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳଟା କେବଳ ମୋର।
ଚନ୍ଦ୍ରସେନା, ଯେଉଁଦିନ ମୂର୍ଖ ଶୃଗାଳ ଗୁଡାକ ମରିଥିଲେ, ତୋ ଭଳି ଗର୍ବୀ ଅହଙ୍କାରୀ ଗୁଡାକ ବୋଧ ହୁଏ।
ଏ ମୂର୍ଖ!
ଆଜି ମୁଁ ତୋତେ କେବେ ନ କରିବି କ୍ଷମା, ଚନ୍ଦ୍ରସେନା।
ମୋ ଭଳି ପରିହାସ କରୁଛୁ ଏ ଋଷି ପୁତ୍ର ଚନ୍ଦ୍ରସେନ? ଆଜି କେବେ ତମେ ନ କରିବି କ୍ଷମା।
ହଇ ଚନ୍ଦ୍ରସେନା, ଏ ମେରୁଦୈତ୍ୟର ଚକ୍ଷୁ ଦୁଇଟା ଯା ଉପରେ ପଡ଼େ, ରୋମାଞ୍ଚରୀ ଏ ତ୍ରିଭୁବନ ମଧ୍ୟରେ, ଆଉ ମତେ ଦେଖିଲେ ହୁଅଇ ପାଗଳ।
ଏ ମେରୁଦୈତ୍ୟ! ଏ ମେରୁଦୈତ୍ୟ!
ଆଜି ତୋତେ କେବେ ମେରୁଦୈତ୍ୟ ନ କରିବ କ୍ଷମା।
ଅଛି ମୁଁ ପ୍ରସ୍ତୁତ।
ଚନ୍ଦ୍ରସେନା, ଏ କୁଆଡ଼େ ହେଇଗଲା ତୋର ତେଜିଆନ ଶକ୍ତି? ଆଜି ଏ ମେରୁଦୈତ୍ୟ ତୋ ରକ୍ତ ମାଂସକୁ କରିବ ଭକ୍ଷଣ।
ମୂର୍ଖ ମେରୁଦତ୍ତ, ତୋର ସାହସ ହେଲା କିପରି ଚନ୍ଦ୍ର ନିକଟକୁ ଆସିବା ପାଇଁ?
ମହାଦେବ!
ସାହସଟା ମୁଁ ତାକୁ ଦେଇଛି ଲଙ୍ଗଳା ମହାଦେବ।
ଏ ଶିବାନୀ!
ହଁ, ମୁଁ ଶିବାନୀ। ମୁଁ ସେଇ ଶିବାନୀ, ଜଗତ ଜନନୀ। କୁହ ମହାଦେବ, ସେ ସାହସଟା ମୁଁ ତାକୁ ହିଁ ଦେଇଛି।
ତମର ସାହସ ହେଲା କିପରି ମୋ ଆଗରେ ଛିଡା ହୋଇ କଥା କହିବା?
ତୁମର ସାହସ ହେଲା କେମିତି ମୋ ଭକ୍ତ ମେରୁଦୈତ୍ୟକୁ ପ୍ରତିରୋଧ କରିବା ପାଇଁ?
ଶିବାନୀ!
ତୁ ଯା ମେରୁଦତ୍ତ।
ଜାଣି ଶୁଣି ଅଗ୍ନିକୁ ବଢାନା ହସ୍ତ, ଜଳି ପୋଡି ପାଉଁଶ ହେବାକୁ ପଡିବ ଏ ଧରଣୀ ବକ୍ଷରେ।
ମହାଦେବ, ଚୁପ୍ କର। ତୁ ଯା ମେରୁଦତ୍ତ, ଅନ୍ତରାଳେ ରହିବୁ ବର୍ଷରେ। ଦରକାର ପଡ଼ିଲେ ମୁଁ ତତେ ନିଶ୍ଚୟ ଡାକିବି। ଯା ମେରୁଦତ୍ତ।
ଏଇ ହରା ଚରା ଲୋକରା, ମେରୁଦୈତ୍ୟର କୋପ ନେତ୍ରଟା ପଡ଼ିବ ଯୋଉଦିନ ତୋହରି ଉପରେ, ଆମେ ନ ବଞ୍ଚିବୁ, ନ ବଞ୍ଚିବୁ ମୋହରି ହସ୍ତ।
ଆଉ ତୁମ ଦଣ୍ଡରେ ଦଣ୍ଡିତ ହେବା ପାଇଁ ନୁହନ୍ତି ଦେବତା ମଣ୍ଡଳୀ।
ଏ ନିର୍ଲଜ ଚନ୍ଦ୍ର, ତୋ ଭଳି ଗୋଟେ ମଳି ମୁଣ୍ଡିଆକୁ କିଏ ଜନ୍ମ ଦେଲା?
ଦେବୀ ଶାକମ୍ବରୀ!
ତାଠାରୁ ନିର୍ଲଜ ଏ ଦୁନିଆ ମଧ୍ୟରେ ନାହିଁ। ମହାଦେବ!
ଚନ୍ଦ୍ରସେନ କହିବାଟା ତୁମେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ।
ମହାଦେବ!
ଯେଉଁ ଅଗ୍ନିରୁ ଜାତ ହୋଇଥିଲ, ସେଇ ଅଗ୍ନିକୁ ହିଁ ଆତ୍ମହତ୍ୟା କରିନିଅ।
ଦେବତା ମଣ୍ଡଳୀ ଖେଳ ଖେଳୁଛ ଜଗତରେ। ଏ ପଥପରା ଦେବତା ମଣ୍ଡଳୀ ଖେଳ ଖେଳୁଛ ଜଗତରେ। ସେଥିପାଇଁ ଦଣ୍ଡ ଦିଅନ୍ତି ଦାନବ, ରୁଦ୍ର ଯାଇ ପର୍ବତରେ। ସଂହାରକର୍ତ୍ତା ନାମକୁ ପାଇଛ ଶ୍ମଶାନରେ ଯାଇ। ପାଗଳଙ୍କ ପରି ବିଭୂତିକୁ ବୁଲୁଛ ଅପରାଧରେ। ସକଳ ଦାନବ ଶତ୍ରୁ ଭାବି ସଙ୍ଗେ। ମୃତ୍ୟୁ ଅକ୍ଷ ଯାଇ ଏଡ଼ାଳେ ସେଡ଼ାଳେ, ମୃତ୍ୟୁ ଅକ୍ଷ ଯାଇ ଏଡ଼ାଳେ ସେଡ଼ାଳେ, କାନ୍ଦି କହେ ବ୍ରଜ। ଏ ମହାଦେବ!
ତା ମାନେ ତୁମେ କଣ ଚାହଁ? ଏ ଦେବ ଦେବ ମହାଦେବ ସହିତ ବାଜି ମାରିବ ବାଜି?
ମୁଁ ଚାହେଁ ନାରୀ ମାନଙ୍କର ମଧ୍ୟ ସମ ଅଧିକାର ଅଛି ଏ ଜୀବନ ମଧ୍ୟରେ, କାହିଁକି ନା ନାରୀ ହଉଛି ମା। ମାତା ବିନା ବଞ୍ଚି ନପାରେ ସମଗ୍ର ଜନତା।
ଏତେ ଆଉ ଦମ୍ଭ ଦେଖାନି, ନାରୀମାନେ ପାଦ ସେଦିକେ ପାଣି। ଏତେ ଆଉ ଦମ୍ଭ। ପୁରୁଷ ବିନା ନାରୀ ନାହିଁ ଅଧିକାର, ପୁରୁଷ ବିନା ନାରୀ ନାହିଁ ଅଧିକାର। ଆସି କରି ପାଦ ସେବତୀ ପୁଣି। ପ୍ରକୃତିକୁ ଭାବ ମନରେ ତିଆରି ନାରୀ ଏ ଜଗତରେ। ବେଶୀ ଆଉ ତୁମେ ଦେଖାନି ଚତର, ବେଶୀ ଆଉ ତୁମେ ଦେଖାନି ଚତର, ନ ରହିବ ଏଠି ରଖ ତୁମରି। ଶିବାନୀ, ଜାଣି ଶୁଣି ଅଗ୍ନିକୁ ବଢ଼ାନା ହସ୍ତ, ଜଳି ପଡ଼ି ପାଉଁଶ ହେବାକୁ ପଡ଼ିବ ଏ ଧରଣୀ ବକ୍ଷରେ। ଲଜ୍ଜା ନାହିଁ ମୁଖକୁ ତୁମ୍ଭର? ଆମ ହସ୍ତ ଧରିଲେ ତୁମେ ପଥ ଚାଲିବ ପଥ।
ଅବଶ୍ୟ। ମନେ ପକାନ୍ତୁ ମହାଦେବ, ସତୀ କନ୍ୟାକୁ ପାଇବା ପାଇଁ କେତେ ଲୀଳା ଖେଳ ଲଗାଇଥିଲ। ସେଠି ନାରୀର ଆସନ ଉଚ୍ଚରେ ନା ତୁମ ପୁରୁଷ ଜାତି ଉଚ୍ଚରେ?
ଶିବାନୀ!
ଯିବା, ଯିବା ଜୟନ୍ତ ନଗର। ଦେଖିବା ରାଜା ଜୟସେନ ଦେଉଛି କାହାକୁ ଉଚ୍ଚର ଅଧିକାର।
ଏବେ ଠିକ ଅଛି ଶିବାନୀ, ଏବେ ଚାଲ ଚାଲ ଯିବା ସେଇ ରାଜା ଜୟସେନ ପାଶେ। ଦେଖିବା ଦେଖିବା କିଏ ପାଉଛି ଉଚ୍ଚର ଆସନ। କାରଣ ମୋ ଶୋଇଲେ ଶବ, ଚେଇଁଲେ ଶିବ, ତେଣୁ ମୋ ନାଁଟା ଦେବ ଦେବ ମହାଦେବ।
ଏ ନିର୍ଲଜ ଚନ୍ଦ୍ର!
ଦେବୀ ଶାକମ୍ବରୀ!
ମହାଦେବକୁ ଉଚ୍ଚ ଆସନରେ ରଖିବାକୁ ଚେଷ୍ଟା କରୁଛୁ ନା? ଧ୍ୱଂସ କରିଦେବି ତୋତେ। କାନ୍ଦି କାନ୍ଦି ଚିତ୍କାର କରିବୁ।
ଦେବୀ ଶାକମ୍ବରୀ!
ଶରଣ ଦେହି, ଶରଣ ଦେହି ମା।
ରହିବ ସମ୍ଭବ। ନାରୀମାନଙ୍କୁ ଦେଲେ ଉର୍ଦ୍ଧ୍ୱରେ ଅଧିକାର, ନ ମାନିବେ କେବେ ବିଶ୍ୱ ସଂସାର, ଆଉ ପୁରୁଷ ଜାତିଟା ହାରିବେ ସମ୍ମାନ। ଅବକ୍ଷ କର, ଅବକ୍ଷ କର ନିବୋଧ ମେରୁ ତତ୍ତ୍ୱ। ତୋତେ ଏମିତି ଶିକ୍ଷା ଦେବି, ଏ ଧରିତ୍ରୀ ଦେଖି ତୋତେ ତିରସ୍କାର କରିବ, କାରଣ ମୁଁ ହେଉଛି ମହାଗ୍ରହ ଚନ୍ଦ୍ର। ହଁ, ମହାଗ୍ରହ ଚନ୍ଦ୍ର।